ଠିକା ଶ୍ରମିକଙ୍କ ଆକସ୍ମିକ ମୃତ୍ୟୁ, କ୍ଷତିପୂରଣ ନେଇ 5 ଘଣ୍ଟାର ଧାରଣା ପରେ ନାଲକୋ ପକ୍ଷରୁ ମିଳିଲା ଅନୁକମ୍ପା ରାଶି। ଅନୁଗୋଳ ଜିଲ୍ଲା ନାଲକୋ ସ୍କେଲ୍ଟର ପ୍ଲାଣ୍ଟର ଜଣେ ଠିକା ଶ୍ରମିକ ହାଦାଇ ମୁର୍ମୁଙ୍କର ଗତକାଲି ଆକସ୍ମିକ ଭାବେ ମୃତ୍ୟୁ ଘଟିଥିଲା।
ସମସ୍ତ ଶ୍ରମିକ ସଂଗଠନ ଏବଂ ତାଙ୍କର ପରିବାର ବର୍ଗଙ୍କୁ ନେଇକି ନାଲକୋ ସ୍ମେଲ୍ଟର ଗେଟ୍ ସାମ୍ନାରେ ଏକ ଗଣଧାରଣା ଦିଆଯାଇଥିଲା, ଯେଉଁଥିରେ କି ଆମେ ଡିମାଣ୍ଡ କରିଥିଲୁ ନାଲକୋର ଯେଉଁ 15 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦକୁ ଅଛି, ଯେ କି ଅନ୍ ଡ୍ୟୁଟି ମୃତ୍ୟୁବରଣ କଲେ ନାଲକୋ ପ୍ରଦାନ କରେ ଏବଂ ତତ୍ସହିତ ଜଣକୁ ନିଯୁକ୍ତି ପ୍ରଦାନ କରିବା ପାଇଁ ଆମର ଏଇ ଡିମାଣ୍ଡ ଥିଲା। ତ ଆଜି ଦୀର୍ଘ 4 ଘଣ୍ଟା ପରେ, 4 ଘଣ୍ଟାର ଗଣଧାରଣା ପରେ ଏହା ସମ୍ଭବପର ହୋଇଛି ଏବଂ ନାଲକୋ ମ୍ୟାନେଜମେଣ୍ଟ ରାଜି ହୋଇଛନ୍ତି।
ସୂଚନା ଅନୁଯାୟୀ, ମୃତ୍ୟୁ ହାଦାଇ ମୁର୍ମୁଙ୍କର ଘର ମୟୂରଭଞ୍ଜ ଜିଲ୍ଲାରେ। ସେ ନାଲକୋନଗର ତେନ୍ତଳା ହଟିଂରେ ରହି ପରିବାର ପ୍ରତିପୋଷଣ କରୁଥିଲେ। ଠିକା ସଂସ୍ଥା ଅଧୀନରେ ସ୍କେଲ୍ଟର ପ୍ଲାଣ୍ଟ କାର୍ବନ ଏରିଆ ବେକ୍ ଓଭନ୍ ମେକାନିକାଲ ବିଭାଗରେ କାର୍ଯ୍ୟ କରୁଥିଲେ। ଗତକାଲି ସକାଳେ ସେ ଡ୍ୟୁଟିରେ ଯୋଗଦେଇ ମଧ୍ୟାହ୍ନରେ ଘରକୁ ଖାଇବାକୁ ଆସିଥିଲେ। ସାହିରେ ପହଞ୍ଚୁ ପହଞ୍ଚୁ ଅସୁସ୍ଥ ଅନୁଭବ କରିଥିଲେ। ତେବେ ତୁରନ୍ତ ତାଙ୍କୁ ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଓ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖିଥିଲେ। ଏ ସମ୍ପର୍କରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରାଇଥିଲେ। ତେବେ ଆଜି ସକାଳ 10ଟା ସମୟରୁ ହଟିଂର ଅଧିବାସୀମାନେ ଆସି କ୍ଷତିପୂରଣ ଦାବିରେ ନାଲକୋ କାରଖାନାର ସ୍କେଲ୍ଟର ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ଦୀର୍ଘ 5 ଘଣ୍ଟାର ଧାରଣା ପରେ ନାଲକୋ ତରଫରୁ 15 ଲକ୍ଷର ଅନୁକମ୍ପା ରାଶି ଓ ଠିକା ସଂସ୍ଥା ତରଫରୁ 1 ଲକ୍ଷ 10 ହଜାର ଦେବାକୁ ପ୍ରତିଶ୍ରୁତି ଦେବାରୁ ଧାରଣାରୁ ପରିବାରବର୍ଗଙ୍କ ସହ ସ୍ଥାନୀୟ ବାସିନ୍ଦା ଓହରିଥିଲେ। ଅନୁଗୁଳ ନାଲକୋରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମ ନାଲକୋ ହଟିଂର ଗୋଟେ ପ୍ଲାଣ୍ଟରେ କାମ କରୁଥିଲେ। ସେ କାଲି ଡ୍ୟୁଟି ଟାଇମ୍ରେ ଡେଥ୍ କରିଗଲେ। କିନ୍ତୁ ସେଇଥିପାଇଁ ଆମେ ଧାରଣା କରିଛୁ ନାଲକୋର କିଛି ମିଳିବା ପାଇଁ। ଯେହେତୁ ଛୁଆ ପିଲା ଅଛନ୍ତି, ସେମାନେ କେମିତି ଚଳିବେ? ତାଙ୍କ ସ୍ତ୍ରୀ ଅଛନ୍ତି, ଛୁଆ ଛୋଟ ଛୋଟ ଅଛନ୍ତି, ସେମାନେ କ'ଣ କରିବେ? ସେଇଥିପାଇଁ ଆମେ ନାଲକୋରେ ଧାରଣା କରିଛୁ। ନାଲକୋ କିଛି ଦେଲେ ଆମେ ଏଠି ଲାଶ ହଟେଇବୁ, ନହେଲେ ହଟେଇବୁନି।
ଦେଖନ୍ତୁ, ଗୋଟେ ଧାରଣା ଦିଆଯାଇଛି କାଲିଠୁ। ଗୋଟେ ଆମର ଠିକା ଶ୍ରମିକ କାଲି ସେ ଡ୍ୟୁଟିରେ ଯାଇଥିଲେ। ଡ୍ୟୁଟିରେ ଯିବା ଭିତରେ କିଛି ଗୋଟେ ଇନସିଡେଣ୍ଟ ଭିତରେ ହେଇଥିଲା। ଇନସିଡେଣ୍ଟ ଆସିବା ଭିତରେ ସେ ଘରକୁ ଖାଇବାକୁ ଆସିଛି, ସେଇ ଭିତରେ ତାକୁ ହାର୍ଟ ଆଟାକ୍ ହେଇଛି। ଘରକୁ ଖାଇବା ମାନେ 1ରୁ 2ଟା ଭିତରେ, ଯେଉଁଟାକି ଡ୍ୟୁଟି ଆୱାର ଭିତରେ। ତ ସେଠି କାଲି ଇନସିଡେଣ୍ଟ ହେଲା ପରେ ତାକୁ ପୋଷ୍ଟମର୍ଟମ ପାଇଁ ପଠାଗଲା, ପୋଲିସ ବାଲା ବି ଯାଇଥିଲେ। ଆଜି ଯେହେତୁ ସେ ଡ୍ୟୁଟିରେ ଥିଲା, ଆଜି ସକାଳୁ ଆସିକି ଏଠି ଧାରଣା ଦେଲାଣି, ଏଠି ସନ୍ଧ୍ୟା 5ଟା ହେବାକୁ ବସିଲାଣି, ଏପର୍ଯ୍ୟନ୍ତ କିଛି ଫାଇନାଲ୍ କରିନାହାନ୍ତି। ଆମର ଡିମାଣ୍ଡ ହେଲା, ଯାହା ନାଲକୋର ପ୍ରାପ୍ୟ ଆମକୁ ମିଳିବା କଥା, 15 ଲକ୍ଷ ଟଙ୍କା, ତାର ପିଲାକୁ ଚାକିରି ଯେଉଁ ମିଳିବା କଥା, ସେଇଟା ତୁରନ୍ତ ଦେଇଦେଲା। କାରଣ ଯେହେତୁ ସେ ଥିଲା ଆମର ଡ୍ୟୁଟି ମାନେ 1ରୁ 2ଟା ଖାଇବା ଛୁଟି ଯେଉଁଟା କୁହନ୍ତି, ସେଇଟା ବି ଡ୍ୟୁଟି ଥିଲା। କିନ୍ତୁ ଇନସିଡେଣ୍ଟ ଗୋଟେ ଭିତରେ ହେଇଥିଲା ବୋଲି ସେ ଯାହା ଖବର ମୁଁ ପାଇଥିଲି, ଗୋଟେ ଇନସିଡେଣ୍ଟ ହେଇଥିଲା। ତାପରେ ଆସିନି ସେ ଖାଇଲା ପରେ ସେ ତାକୁ ହାର୍ଟ ଆଟାକ୍ ହେଇଛି। ଏଣୁକରି ନାଲକୋକୁ ଆମେ ଚେତାବନୀ ବି ଦେଉଛୁ ଯେ ତୁରନ୍ତ ଏହାର ଗୋଟେ ସମାଧାନ କରାଯାଉ, ତାର ପିଲାକୁ ଗୋଟେ ଥଇଥାନ କରାଯାଉ ଆଉ ତାର ଯାହା ପ୍ରାପ୍ୟ ତା ତୁରନ୍ତ ଦିଆଯାଉ। କଣ୍ଟ୍ରାକ୍ଟର ଯେତିକି ଦେବା କଥା ମଧ୍ୟ ଦେଉ। ନହେଲେ ଆଗାମୀ ଦିନରେ ଯଦି ସେମିତି ସନ୍ଧ୍ୟା ଯାଏ ବସିଲେ, ଯଦି ଆଗାମୀ ଦିନରେ, ଆଗାମୀ ସମୟରେ ଯଦି ବଡ଼ ଧରଣର ଗୋଟେ ଆନ୍ଦୋଳନ ନ ହେବ ବୋଲି ମାନେ ନାହିଁ।
ନାଲକୋ ତରଫରୁ ମୃତକ ପରିବାରକୁ 15 ଲକ୍ଷ ଟଙ୍କା ଏବଂ ତାଙ୍କ ପରିବାର ସଦସ୍ୟକୁ ମେଣ୍ଟେନାନ୍ସରେ ନିଯୁକ୍ତି, କେନ୍ଦ୍ର ସରକାରଙ୍କର ଯେଉଁ ପେନସନ୍ ସ୍କିମ୍ ଅଛି ତାର ମଧ୍ୟ ସୁସୁବିଧା ଯୋଗାଇ ଦେବେ ବୋଲି ନାଲକୋ ମ୍ୟାନେଜମେଣ୍ଟ ଆମକୁ ଲିଖିତ ମାନେ।